ତ ହଁ ଭାଇ, ଯଦି ଆପଣ ଗୋଟେ ନୂଆ ଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ହେଲେ ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ EMI ଦ୍ୱାରା ଆପଣମାନେ କେମିତି ନୂଆ ଫୋନ୍କୁ ଫ୍ଲିପକାର୍ଟରେ କିଣିପାରିବେ କିମ୍ବା ଲୋନ୍ ଦ୍ୱାରା କେମିତି ନୂଆ ଫୋନ୍କୁ ଫ୍ଲିପକାର୍ଟରେ କିଣିବେ, ତ ଏଇ ଭିଡ଼ିଓରେ ମାନେ ଫୁଲ୍ ଡିଟେଲ୍ସରେ କହିବି, ଯାହାକି କେତେ ଟଙ୍କା ପଡ଼ିବ, କେତେ ମାସ ଭିତରେ ସୁଝିବେ, କେତେ ଟଙ୍କା ମାସକୁ ଦେବାକୁ ପଡ଼ିବ, ସବୁକିଛି ପୁରା ଡିଟେଲ୍ସରେ କହିବି। ତେବେ ଯଦି ମାନେ ଫୋନ୍କୁ EMI ଦ୍ୱାରା କିମ୍ବା ଲୋନ୍ରେ କିଣିବା ପାଇଁ ଚାହୁଁଛନ୍ତି ଅନଲାଇନ୍, ତାହେଲେ ମୁଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ସେ କଥାଟି ନିହାତି ଶୁଣିବା ଜରୁରୀ, ନହେଲେ କିଛି ବି ହେଇପାରିବ। ଯଦି ବି ଆପଣ ପୁରୁଣା ଫୋନ୍କୁ ଦେଇକି ନୂଆ ଫୋନ୍କୁ ମାନେ ଫ୍ଲିପକାର୍ଟରେ କିଣିବା ପାଇଁ ଚାହୁଁଛନ୍ତି, ମାନେ ଏକ୍ସଚେଞ୍ଜ କରିକି ନୂଆ ଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓ ବି ମାନେ ଫୁଲ୍ ଡିଟେଲ୍ସରେ ବନେଇ ସାରିଛି। ଦେଖ, ଏଇଠି ମାନେ ସେ ଭିଡ଼ିଓ ଆସୁଥିବ କିମ୍ବା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ କେମିତି ପୁରୁଣା ଫୋନ୍କୁ ଦେଇକି ନୂଆ ଫୋନ୍କୁ କିଣିବେ, ଦେଖି ନେଇକି କିଣି ନେଇ। ତେବେ ଏ ସାଇଟ୍ରେ ମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ତ ଫ୍ଲିପକାର୍ଟ ଆପ୍କୁ ଓପନ୍ କରିବେ। ଦେଖ, ଏବେ ମାନେ ଅଫର୍ ଚାଲିଛି, ତ ବିନା ଅଫର୍ରେ ବି ଆପଣମାନେ କିଣି ନେଇପାରିବେ, ଅଫର୍ ଚାଲୁଥିଲେ ମାନେ କିଣି ନେଇପାରିବେ, ସେମିତି କିଛି ନାହିଁ। ତ ଯେପରି ମାନେ ଫ୍ଲିପକାର୍ଟ ଆପ୍କୁ ଓପନ୍ କରିବେ, ଯେକୌଣସି ଫୋନ୍ ଆପଣଙ୍କ ଦରକାର ରହିଛି, ଯେପରି ଭିଭୋ ରହିଛି, ଓପୋ ରହିଛି କିମ୍ବା ଯେକୌଣସି ନୂଆ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ସର୍ଚ୍ଚ ବାର୍ରେ ସେ ଫୋନ୍କୁ ସର୍ଚ୍ଚ କରିନେବେ। ଯେପରି ମୁଁ ଭିଭୋ ଫୋନ୍ ଗୋଟେ କିଣିବା ପାଇଁ ଚାହୁଁଛି, ଭିଭୋ ମାନେ ଫୋନ୍ ସର୍ଚ୍ଚ କଲି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ପ୍ରାଇସ୍ କ୍ୟାଟାଗୋରୀରେ ଫୋନ୍ ଦେଖିବାକୁ ମିଳିଯିବ। ଏବେ ତ ସବୁକିଛି ଫୋନ୍ ମାନେ 5G ରହିଛି ନା। ତ ଯେପରି ମାନେ ମୁଁ ଏଇ ଫୋନ୍ଟି କିଣିବା ପାଇଁ ଚାହୁଁଛି, ଭିଭୋ T4 5G, 128 ଜିବିର ରାମ୍ ରହିଛି। ଏହାର ପ୍ରାଇସ୍ କେତେ ରହିଛି? 21,999 ଟଙ୍କା। କିନ୍ତୁ ଏବେ ମାନେ ଅଫର୍ ଚାଲୁଛି, ଯଦି ବି ସବୁକିଛି ଅଫର୍ ଲଗାଇଦେବେ, ଏଇ ଫୋନ୍ଟି କେବଳ 13,869 ଟଙ୍କାରେ ପଡ଼ିଯିବ। ହେଲେ ସେ ବିଷୟରେ କଥା ହେବା ନାହିଁ, EMI ଦ୍ୱାରା କେମିତି କିଣିବେ। ଏବେ ଦେଖ, ସେ ଫୋନ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଇଠି ସେ ଫୋନ୍ର ସବୁକିଛି ରାମ୍ ଭେରିଏଣ୍ଟ ଦେଖିବାକୁ ମିଳିଯିବ। ଆପଣମାନେ କେତେ ଜିବିର ରାମ୍ କିଣିବା ପାଇଁ ଚାହୁଁଛନ୍ତି, କେତେ ଜିବିର ଷ୍ଟୋରେଜ୍ କିଣିବା ପାଇଁ ଚାହୁଁଛନ୍ତି, ଯେପରି 8 ଜିବି ରାମ୍ ରହିଛି, 128 ଜିବି ଷ୍ଟୋରେଜ୍ ରହିଛି। ଆଉ ଏଇଠି ମାନେ ପ୍ରାଇସ୍ ଦେଖି ନେଇପାରିବେ, ଦେନ୍ କଲର୍ ଦେଖି ନେଇପାରିବେ। ହେଲେ ଏବେ ରହିଲା କେମିତି କିଣିବେ। ଦେଖ, ବାଏ ନାଉ ଉପରେ କ୍ଲିକ୍ କରିବେ, ଦେନ୍ ସ୍କିପ୍ ଅଲ୍ କରିନେବେ, ଆଉ କିଛି କରିବା ଦରକାର ନାହିଁ। ଆଉ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ, ବହୁତ ସାରା ପେମେଣ୍ଟ ମେଥଡ଼ ମାନେ ଦେଖିବାକୁ ମିଳିଯାଉଛି। UPI ଦ୍ୱାରା କରିନେଇପାରିବେ, ଡିରେକ୍ଟ ମାନେ ପେମେଣ୍ଟ କରିନେଇପାରିବେ। ତାପରେ ହେଉଛି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ରହିଛି, ନେଟ୍ ବ୍ୟାଙ୍କିଂ ରହିଛି। ଆଉ ଏଇଠି ଦେଖନ୍ତୁ, EMIର ଅପସନ୍ ଦେଖିବାକୁ ମିଳିଯାଉଛି। ବାସ୍ EMI ଉପରେ କ୍ଲିକ୍ କରିବେ। EMI ଉପରେ କ୍ଲିକ୍ କରିସାରିବା ପରେ ଅଲ୍ EMI option, ବାସ୍ ତାରି ଉପରେ କ୍ଲିକ୍ କର। କ୍ଲିକ୍ କରିସାରିବା ପରେ ଏଇଠି ସବୁକିଛି ବ୍ୟାଙ୍କ ଦେଖିବାକୁ ମିଳିଯିବ। ଦେଖିପାରୁଛନ୍ତି, ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ରହିଛି। ତାପରେ ଏଠି ବି ରହିଛି ଆକ୍ସିସ୍ ବ୍ୟାଙ୍କ ମାନେ କ୍ରେଡ଼ିଟ୍ କାର୍ଡ଼ ରହିଛି, ମାନେ ଏଟା ଅଲଗା। HDFC ରହିଛି, SBI ରହିଛି, ବଜାଜ ଫାଇନାନ୍ସ ରହିଛି। ଆଉ ଯଦି ବି ସି ଅଲ୍ ଅପସନ୍ ଉପରେ କ୍ଲିକ୍ କରିବେ, ଏଇଠି ଆହୁରି ଯେତେ ସବୁ ବ୍ୟାଙ୍କ ରହିଥିବ ନା, ତାଙ୍କର ସବୁ କିଛି ଦେଖିବାକୁ ମିଳିଯିବ। ICICIର ରହିଛି, ଦେଖିପାରୁଛନ୍ତି, କୋଟାକ ରହିଛି, ଆଉ ଦେଖିବେ ସବୁ କିଛି ମାନେ ଦେଖିବାକୁ ମିଳିଯିବ। ଯଦି ବି ନ ମିଳୁଛି, ତାହେଲେ ସର୍ଚ୍ଚ ଫର୍ ବ୍ୟାଙ୍କ ଉପରେ କ୍ଲିକ୍ କଲେ ଆପଣମାନେ ସେ ବ୍ୟାଙ୍କର ଡିଟେଲ୍ସ ଜାଣି ନେଇପାରିବେ। କିନ୍ତୁ କେତେ ଟଙ୍କା ମାସକୁ ପଡ଼ିବ, କେତେ ମନ୍ଥ ସୁଝିବେ, ସେଟା ମୁଁ କହିଦେଉଛି। ଦେଖ, ଏଠି ମୁଁ SBI credit card ଉପରେ କ୍ଲିକ୍ କଲି, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ସିଲେକ୍ଟ ପ୍ଲାନ୍ ଆଣ୍ଡ କଣ୍ଟିନ୍ୟୁ ଲେଖା ହେଇଛି। ତଳେ ଦେଖନ୍ତୁ, ପପୁଲାର ପ୍ଲାନ୍ ଦେଖିବାକୁ ମିଳିଯାଉଛି, ଯେପରି 6 ମାସର ରହିଛି, 9 ମାସ ରହିଛି, 12 ମାସ ରହିଛି, 18 ମାସ ରହିଛି, 24 ମାସ ରହିଛି। ତ ଯଦି ବି ଆପଣମାନେ 6 ମାସର ପ୍ଲାନ୍ଟିକୁ ସିଲେକ୍ଟ କରିବେ, ଠିକ୍ ଅଛି, ତ ପର୍ ମନ୍ଥ ଆପଣଙ୍କୁ 2,502 ଟଙ୍କା ଦେବାକୁ ପଡ଼ିବ, ମାନେ 2,500 ଟଙ୍କା 2 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। 2,502 ଟଙ୍କା ଦେବାକୁ ପଡ଼ିବ, ପୁଣି ନୋ କଷ୍ଟ EMIରେ, ଠିକ୍ ଅଛି। ଆପଣମାନେ ଏଇଟା ହିଁ ପପୁଲାର ପ୍ଲାନ୍ ରହିଛି, ବୁଝିପାରୁଛନ୍ତି। ଆଉ ଯଦି ବି 9 ମାସ କରିବେ ନା, ତାହେଲେ 9 ମାସ ଯଦି ଏଠି ସିଲେକ୍ଟ କରିବେ, ଏଇଠି ଦେଖନ୍ତୁ, ସବୁକିଛି ଡିଟେଲ୍ସ ଆସିଯିବ, ଯେପରି କେତେ ଟଙ୍କା ରହିଛି ପ୍ରାଇସ୍, ଠିକ୍ ଅଛି, ବ୍ୟାଙ୍କ ଉପରେ କେତେ ଟଙ୍କା ଡିସକାଉଣ୍ଟ ରହିଛି, ତାପରେ ପେମେଣ୍ଟ ହ୍ୟାଣ୍ଡଲିଂ ଫିସ୍ ମାନେ କେତେ ରହିଛି, ଇଣ୍ଟରେଷ୍ଟ ମାନେ କେତେ ନେଉଛି ବ୍ୟାଙ୍କ, ତାକୁ ବି ଦେଖି ନେଇପାରିବେ, ଟୋଟାଲ୍ ଆମାଉଣ୍ଟ କେତେ ଆସେ ସବୁକିଛି ଦେଖି ନେଇପାରିବେ। ଆଉ 15.5% ମାନେ ଦେବାକୁ ପଡ଼ିବ, ଠିକ୍ ଅଛି। ଏଠି ଦେଖିବ ଯେ ସାଇଟ୍ରେ ବି ଲେଖା ହେଇଛି, ଯଦି 12 ମାସରେ ଆପଣଙ୍କୁ ପର୍ ମନ୍ଥ 1,352 ଟଙ୍କା ଦେବାକୁ ପଡ଼ିବ, ସେପରି 18 ମାସରେ 931 ଟଙ୍କା ଦେବାକୁ ପଡ଼ିବ। ଆଉ ଏଠି ମାନେ 14.5% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଏଠି ମାନେ ସବୁ କିଛି ଲେଖା ହେଇଛି। ତ ଅଲଗା ଅଲଗା ବ୍ୟାଙ୍କରେ ଅଲଗା ଅଲଗା ଇଣ୍ଟରେଷ୍ଟ ରେଟ୍ ମାନେ ଦେଖିବାକୁ ମିଳିଯାଉଛି, ଅଲଗା ଅଲଗା ପ୍ରାଇସ୍ ବି ରହିଛି। ଯେପରି HDFC bank ଉପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, 16% ଦେଖିବାକୁ ମିଳିଯାଉଛି ଭାଇ, 16% ଦେଖିପାରୁଛନ୍ତି, 16% ଦେଖିବାକୁ ମିଳିଯାଉଛି। ଆଉ ସେପଟେ ଯଦି ବି ଏଠି ବଜାଜ ଫାଇନାନ୍ସ କାର୍ଡ଼ ଉପରେ କ୍ଲିକ୍ କରିବେ, ତାହେଲେ ଆହୁରି ତ ମାନେ ବଲ୍ଲେ ବଲ୍ଲେ ହେଇଯିବ। ତ ଯଦି ବି ଚାହୁଁଛନ୍ତି ବଜାଜ ଫାଇନାନ୍ସ କାର୍ଡ଼ କେମିତି ମାନେ ଆପ୍ଲାଏ କରାଯାଏ, କେମିତି ଆକାଉଣ୍ଟ କ୍ରିଏଟ୍ କରାଯାଏ, ତ ତାର ମାନେ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି, କିନ୍ତୁ କମେଣ୍ଟ କରିବା ଜରୁରୀ ହେଲା। ତ ଏଠି ମୁଁ ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲି। ଏଠି ଦେଖନ୍ତୁ, ଏଠି ବି 16% ଦେଖିବାକୁ ମିଳିଯାଉଛି। ତ ଟିକେ ଭଲ ରହିଛି। SBI credit card ମାନେ ଦେଖିବାକୁ ମିଳିଯାଉଛି। ତ ଆପଣ ଯେଉଁ ବ୍ୟାଙ୍କରେ କିଣିବା ପାଇଁ ଚାହୁଁଛନ୍ତି, ସେଇ କ୍ରେଡ଼ିଟ୍ କାର୍ଡ଼ ଥିବା ଦରକାର। ସେଠି ମୁଁ କ୍ଲିକ୍ କଲି, ଏଠି ପପୁଲାର ପ୍ଲାନ୍ ଉପରେ କ୍ଲିକ୍ କଲି, ସିଲେକ୍ଟ ପ୍ଲାନ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ଆଉ ଏଇଠି ମାନେ ନିଜର ଯେଉଁ କ୍ରେଡ଼ିଟ୍ କାର୍ଡ଼ ରହିଛି ନା, ତାର ସବୁକିଛି ଡିଟେଲ୍ସ ମାଗିବ, ଯେପରି କ୍ରେଡ଼ିଟ୍ କାର୍ଡ଼ର ନମ୍ବର ରହିଛି, ତାପରେ ଭ୍ୟାଲିଡ଼ ଡେଟ୍ ଯେଉଁ ମନ୍ଥ ତାକୁ ବି ଦେଖିବାକୁ ମିଳିଯାଉଛି, କେତେ ଇୟର୍ କେତେ ମନ୍ଥ ସେଟା ଦେଖି ନେଇପାରିବେ। ତାପରେ CVV number ଗୋଟେ ମାନେ କ୍ରେଡ଼ିଟ୍ କାର୍ଡ଼ ବ୍ୟାକ୍ ସାଇଡ଼୍ରେ ଥାଏ, ସେଟାକୁ ଆପଣ ଏଇଠି ଏଣ୍ଟର କରିନେଇପାରିବେ, ଠିକ୍ ଅଛି। ଆଉ ଯଦି ମାନେ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ, SMS ଆସିବ, ତାପରେ ମାନେ ପେମେଣ୍ଟ କରିବା ପାଇଁ ଅପସନ୍ ଆସିବ, ହେଇଗଲା ବାସ୍। ଏହିପରି ମାନେ ଫ୍ଲିପକାର୍ଟରୁ ଆପଣ EMI ଦ୍ୱାରା କିମ୍ବା ଲୋନ୍ରେ ଫୋନ୍କୁ କିଣି ନେଇପାରିବେ। ମୁଁ ସବୁକିଛି ଡିଟେଲ୍ସରେ କହିଦେଲି, କିନ୍ତୁ ଗୋଟେ କଥା ମନେ ରଖିବେ, ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଥିବା ନିହାତି ଦରକାର, ଡେବିଟ୍ କାର୍ଡ଼ ନୁହଁ, କ୍ରେଡ଼ିଟ୍ କାର୍ଡ଼ ମନେ ରଖିବେ। କ୍ରେଡ଼ିଟ୍ କାର୍ଡ଼ ନଥିଲେ ଆପଣମାନେ EMI ଦ୍ୱାରା ଫୋନ୍କୁ ଜମାରୁ କିଣିପାରିବେ ନାହିଁ। ଆଉ କ୍ରେଡ଼ିଟ୍ କାର୍ଡ଼ ବିନା କିଛି ତ ହୋଇପାରିବ ନାହିଁ। ଆଉ କ୍ରେଡ଼ିଟ୍ କାର୍ଡ଼ ଥିଲେ ଭାଇ ବହୁତ ସାରା ଅଫର୍ ବି ଦେଖିବାକୁ ମିଳିବ, ଆଉ ଡିସକାଉଣ୍ଟ ତ ପୁରା ବହୁତ ହି ବଢ଼ିଆ ଦେଖିବାକୁ ମିଳିବ, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ଥିବା ନିହାତି ଜରୁରୀ। ତେବେ ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ।